ସୌମ୍ୟରଞ୍ଜନ ମହାରଣା, ପିଜି ଷ୍ଟୁଡେଣ୍ଟ, ନିମାପଡ଼ାରେ ମ୍ୟାଥମେଟିକ୍ସରେ କଣ୍ଟିନ୍ୟୁ ଅଛି। ଆମେ ଏଇ ଶିବ ଭାଇଙ୍କ ଠାରୁ ମୁଁ ଇନ୍ସପାୟାର ହେଇକି, ଆମ ପିଲାବେଳୁ ଆମ ଘରୁ ମୁଁ ଇନ୍ସପାୟାର ହେଇଛି ଏଥିପାଇଁ ଅଙ୍ଗଦାନ ପ୍ରତି। ଏବଂ ଏଇଟା କେମିତି ତୃଣମୂଳ ସ୍ତରରୁ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ। ସେ ଭାବରେ ଆମେ ସକାଳ ଯେହେତୁ 6ଟାରୁ ବାହାରିଥିଲୁ, ତେଣୁ ଲୋକମାନଙ୍କୁ ଆମେ ସବୁ ପ୍ରତି ଛକରେ ଆମେ ଭେଟି ଭେଟି ଆସିଲୁ ଏବଂ ତାଙ୍କୁ ଲିଫଲେଟ୍ ତିଆରି କରିଥିଲୁ ଏବଂ ତାଙ୍କୁ ସେଇଟା ବାଣ୍ଟି ବାଣ୍ଟି ଆସିଲୁ। ସେଥିରେ ଆମର ଅଙ୍ଗଦାନର ଗୁରୁତ୍ୱ ବିଷୟରେ ତା ଭିତରେ ଲେଖା ହେଇଛି ଏବଂ ତା ବିଷୟରେ ବୁଝେଇଲୁ। ଲୋକମାନେ ମଧ୍ୟ କିଛି ପଜିଟିଭ୍ ରେସ୍ପନ୍ସ ଏଥିପାଇଁ ଦେଇଛନ୍ତି ଏବଂ ଏଥିପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଆମକୁ କିଛି ସଜେସନ୍ ଦେଇଛନ୍ତି କି ଆମେ କେମିତି ଏଇ ଇନିସିଏଟିଭ୍ଟାକୁ ଆହୁରି ଆଗକୁ ନେଇପାରିବୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ତେଣୁ ଏଗୁଡ଼ାକ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆମେ ଯେହେତୁ ଷ୍ଟୁଡ଼େଣ୍ଟ ଏବେ ଅଛୁ, ଆମ ସାଙ୍ଗସାଥିମାନେ, କଲେଜର ଷ୍ଟୁଡ଼େଣ୍ଟମାନଙ୍କ ସହିତ ଏଇଟା ତାଙ୍କମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କଲେ ସେମାନେ ତାଙ୍କର ପରିବାର ଏବଂ କମ୍ୟୁନିଟିକୁ ମଧ୍ୟ ସଚେତନ କରାଇ ପାରିବେ ବୋଲି ଆମେ ଆଶା ରଖିଛୁ। ନାଇଁ, ଏମିତି କିଛି ହେଇନି, କିନ୍ତୁ ଆମେ ପ୍ରତିଦିନ ନ୍ୟୁଜ୍ରେ ଦେଖୁଛେ କି ଆକ୍ସିଡେଣ୍ଟ ହେଉଛି କିମ୍ବା ଅଙ୍ଗହାନି ଘଟିକି ଗୋଟେ ପରିବାର ଛାରଖାର ହେଇଯାଉଛି, କିମ୍ବା ଗୋଟେ ସାଧାରଣ ଛୋଟ ପିଲାର ବାପା ହୁଅନ୍ତୁ କିମ୍ବା ତାଙ୍କର ଘରର ଗାର୍ଡ଼ିଆନ୍ ହୁଅନ୍ତୁ, ଯାହାଙ୍କର ଅଙ୍ଗହାନି ଫଳରେ ତାଙ୍କର ପେଟ ପାଟଣାର ମାନେ ଅସୁବିଧା ମଧ୍ୟ ଘଟୁଛି। ତେଣୁ ଏଗୁଡ଼ାକ ଦେଖିକି ଆମ ମନରେ ମଧ୍ୟ କିଛି, ଯେହେତୁ ଆମେ ଆଗରୁ କିଛି ସୋସିଆଲ୍ ୱାର୍କ କରୁଛୁ, ଲୋକମାନଙ୍କ ସହିତ ମିଶିଛୁ, ତେଣୁ ଏଥିପ୍ରତି ମଧ୍ୟ ଆମ ମନରେ କିଛି ଉଦ୍ବେଗ ଭାବନା ସୃଷ୍ଟି ହେଲା ଏବଂ ତେଣୁ ଆମେ ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଫ୍ୟାମିଲି ସପୋର୍ଟ ତ ନିହାତି ଦରକାର, କାରଣ ଯେହେତୁ ଆମେ ପାଠ ପଢ଼ୁଛୁ, ତେଣୁ ପାଠପଢ଼ା ସହିତ ଏଗୁଡ଼ାକ କରିବା ପାଇଁ ଆମ ଘରୁ ମଧ୍ୟ ଆମକୁ ଇନ୍ସପାୟାର କରାଯାଇଛି। ଏବଂ କେବଳ ଏଥିପାଇଁ ନୁହେଁ, ପରିବେଶ ସୁରକ୍ଷା ହେଉ, ପ୍ଲାଷ୍ଟିକ୍ ମୁକ୍ତ, ପ୍ଲାଷ୍ଟିକ୍ ବର୍ଜନ ପାଇଁ ମଧ୍ୟ, ଏଗୁଡ଼ାକ ପାଇଁ ମଧ୍ୟ ଏବଂ ଆମ କମ୍ୟୁନିଟିରେ ଆମେ ଚାରିପଟେ ଗଛ ଲଗାଇବା, ଏଗୁଡ଼ାକ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିଛୁ ଏବଂ ନିଜେ ମଧ୍ୟ ଏଥିପାଇଁ କାମରେ ଜଡ଼ିତ ରହିଛୁ। ଆଗକୁ ଲକ୍ଷ୍ୟ ରହିଛି ଆମର ଏଇ ଯେଉଁ ଇନିସିଏଟିଭ୍ଟା ଗ୍ରହଣ କରିଛୁ, ଆମେ କିନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ମନରେ ଏଥିପ୍ରତି ଯେଉଁ ଥିବା ଅନ୍ଧବିଶ୍ୱାସ, ବିଶେଷ କରି ଆମ ହିନ୍ଦୁ ଲୋକମାନେ, ଆମର ଯେଉଁ ଅଛି ରିଚୁଆଲ୍ ଅଛି, ଆମର ଶରୀରକୁ ପୋଡ଼ି ଦିଆଯାଉଛି, ତା ପୂର୍ବରୁ ଆମେ କିଛି ଅଙ୍ଗଦାନ କରିଦେଲେ ଆମର ଆତ୍ମା ଶାନ୍ତି ହେବ ନାହିଁ କିମ୍ବା ଆମର ଶରୀରରେ ବିକୃତି ଘଟିବ, ଏଇ ଯେଉଁ ଅନ୍ଧବିଶ୍ୱାସ ଆମ ମନ ଭିତରେ ଅଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଭାବିଛୁ। ନାଇଁ, ଭୁବନେଶ୍ୱରରୁ ଆମେ ଆଜି ଫେରିଯିବୁ, କିନ୍ତୁ ପରେ ଏଥିପ୍ରତି ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ସାଧାରଣ ଲୋକଙ୍କୁ ମେସେଜ୍ ଦେବୁ କି ଆପଣ ଅଙ୍ଗଦାନ କରିବା ପାଇଁ ବହୁତ ମାତ୍ରାରେ ଆଗେଇ ଆସନ୍ତୁ ଏବଂ ଏଥିପ୍ରତି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆପଣ ନିଜେ ସଚେତନ ହେବା ସହିତ ଆହୁରି କିଛି ଆପଣ ଚତୁଃପାର୍ଶ୍ୱରେ କିଛି ଲୋକଙ୍କୁ ସଚେତନ କରାନ୍ତୁ।
ନାଁ ଶିବପ୍ରସାଦ ପାତ୍ର, ଘର କୋଣାର୍କ। ଆଉ ଆଜି ହେଉଛି ଅଗଷ୍ଟ 13 ତାରିଖ, ବିଶ୍ୱ ଅଙ୍ଗଦାନ ଦିବସ। ଆଉ ଆଜିର ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଯେଉଁ ଅଙ୍ଗଦାନ ସମ୍ପର୍କରେ ଲୋକମାନଙ୍କୁ କିପରି ଭାବେ ଜନସଚେତନତା ସୃଷ୍ଟି କରିପାରିବୁ, ତା ସହିତ କିପରି ଭାବେ ଲୋକମାନେ ଅଙ୍ଗଦାନ କରିବା ପାଇଁ ଆଗେଇ ଆସନ୍ତୁ, ସେଥିପାଇଁ ଆମେ ଗୋଟେ ସାଇକେଲ ଯାତ୍ରା କରିଥିଲୁ ନିମାପଡ଼ାରୁ କୋଣାର୍କ, ନିମାପଡ଼ାରୁ ଭୁବନେଶ୍ୱର। ଆଉ ବାଟରେ ଆସିବା ସମୟରେ ଆମେ ଅନେକ ଲୋକଙ୍କୁ, ପୁରୁଷ ହୁଅନ୍ତୁ ମହିଳା, ତାଙ୍କୁ ଆମେ ଅଙ୍ଗଦାନ ସମ୍ପର୍କରେ ସଚେତନ କରାଇଥିଲୁ। ଆଉ କିପରି ଭାବେ ଅଧିକରୁ ଅଧିକ ଲୋକ ଅଙ୍ଗଦାନ କରିବା ପାଇଁ ଆଗେଇ ଆସନ୍ତୁ, ବିଗତ ଦିନରେ ଅଙ୍ଗଦାନର ଅଭାବ ନ ରହୁ, ଅଙ୍ଗଦାନକୁ ନେଇକି କୌଣସି ମୃତ୍ୟୁ ନ ଘଟୁ, ସେଇଟା ହେଉଛି ଆମର ପ୍ରଚେଷ୍ଟା। ଆମେ ଏଇଟା ଗ୍ରାମାଞ୍ଚଳରୁ ଲୋକମାନଙ୍କ ଠାରୁ ସଚେତନ କରିବା ସହିତ ସହରାଞ୍ଚଳ ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ଆମେ ତ ମୃତ୍ୟୁକୁ ରୋକିପାରିବା ନାହିଁ, କିନ୍ତୁ ଅଙ୍ଗଦାନ ମାଧ୍ୟମରେ ଆମେ ଅନେକ ଲୋକଙ୍କ ଜୀବନ ବଞ୍ଚାଇବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ନା, ବିଗତ 2 ବର୍ଷ ହେବ ଆମେ ଏଇ ଯେଉଁ ସାଇକେଲିଂ ଯାତ୍ରା ଷ୍ଟାର୍ଟ କରିଛୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ଅଙ୍ଗଦାନର ସମ୍ପର୍କରେ କିପରି ଭାବେ ଲୋକମାନେ ଜାଣନ୍ତୁ ଏବଂ ଅଙ୍ଗଦାନ କିପରି କରାଯାଏ, କେଉଁଠି କରିପାରିବେ, ଆଉ ଅଙ୍ଗଦାନ ମାନେ କେମିତି କରିବେ, ଆଉ ମାନେ ପରିବାରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପ୍ରତ୍ୟେକ ଘରେ ମଧ୍ୟ ଆମେ ଲୋକମାନେ ସଚେତନ କରାଉଛୁ। ତା ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଥିରେ ଯୋଡ଼ିଛୁ। ଆଉ ଏଇଟା ବିଗତ ଦିନରେ ମଧ୍ୟ ଆହୁରି ଏଇଟା ବୃହତ୍ତର ହେବା ଭଳି ଆମେ ଆଶା କରୁଛୁ। ନାଇଁ, ସେମିତି ମୁଁ ଯେତେବେଳେ ନ୍ୟୁଜ୍ ଦେଖେ, ବହୁତ ଲୋକ ଅଙ୍ଗଦାନ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି ବା ଭାରତବର୍ଷରେ ମଧ୍ୟ ଅନେକ ଲୋକ ଅଙ୍ଗଦାନ ଯୋଗୁଁ ମଧ୍ୟ ତାଙ୍କର ଜୀବନ ହାରିଛନ୍ତି। ସେଇଟା ମୁଁ ଛୋଟବେଳୁ ହୃଦୟଙ୍ଗମ କରିଥିଲି। ଏବଂ ଆଉ ଏଇଟା ଗୋଟେ ବିଶେଷ ଭାବରେ ମୁଁ ଯେତେବେଳେ ଛାତ୍ର ସମୟରେ ଥିଲି, ଯେତେବେଳେ ମୁଁ ଭାବିଲି ଯେ ଅଙ୍ଗଦାନ ସମ୍ପର୍କରେ ଲୋକମାନେ ବହୁତ ସଚେତନ ନାହାନ୍ତି, ଆଉ ଲୋକମାନେ ଅଙ୍ଗଦାନ ଦିବସ ଜାଣିଛନ୍ତି, କିନ୍ତୁ ଅଙ୍ଗଦାନ କିପରି କରାଯାଏ, ଅଙ୍ଗଦାନର ମହତ୍ତ୍ୱ କ'ଣ, ସେ ବେଶୀ ଜାଣିନାହାନ୍ତି। ସେଥିପାଇଁ ଏ ସମ୍ପର୍କରେ ମୋ ମାଇଣ୍ଡ ଆସିଲା ଆଉ ମୁଁ ସେଥିପାଇଁ ଏଇ ଯେଉଁ ମିଶନଟା ଷ୍ଟାର୍ଟ କରୁଥିଲି। ଆଜ୍ଞା ହଁ, ନିଶ୍ଚିତ ଭାବରେ ପରିବାରରେ ମଧ୍ୟ ମୁଁ ଅନେକ ଯେଉଁ ଲୋକମାନେ, ତାଙ୍କୁ ମଧ୍ୟ ଅଙ୍ଗଦାନ ସମ୍ପର୍କରେ ମୁଁ ସଚେତନ କରିଛି। ସେମାନେ ମଧ୍ୟ ଏଇ ଯେଉଁ ମିଶନ ତଥା ଅଙ୍ଗଦାନ କରିବା ପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବିଗତ ଦିନରେ ମଧ୍ୟ ସେମାନେ ଅଙ୍ଗଦାନ କରିବା ପାଇଁ।
ଦୀର୍ଘ ଆମର 3 ଘଣ୍ଟା 3.5 ଘଣ୍ଟା ଯାତ୍ରା ଥିଲା। 45ରୁ 50 କିଲୋମିଟର ମାନେ ସାଇକେଲିଂ କରିକି ଆମେ ଆସିଛୁ। ଆସିବା ବାଟରେ ପୁରୁଷ ମହିଳା ପାଖାପାଖି 100ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଭେଟିଥିଲୁ। ତାଙ୍କୁ ଆମେ ଫ୍ଲାକ୍ସ କାର୍ଡ଼ ମାଧ୍ୟମରେ ଅଙ୍ଗଦାନ ସମ୍ପର୍କରେ ସଚେତନ କରାଇଥିଲୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆମେ ମଧ୍ୟ ଅଙ୍ଗଦାନ କରିବୁ, ଆଗକୁ ଆସିବୁ ଏବଂ ଅଙ୍ଗଦାନ କରିବୁ। ନାଇଁ, ବିଶେଷ ଭାବରେ ଲୋକମାନେ ଏଇ ଯେଉଁ ଅଙ୍ଗଦାନ ସମ୍ପର୍କରେ ଜାଣନ୍ତିନି। ଗ୍ରାମାଞ୍ଚଳ ଲୋକମାନେ ଏ ବୋଧେ ସଚେତନ ନୁହନ୍ତି। କିନ୍ତୁ ସେମାନେ ଭାବନ୍ତି ଯେ ଯେତେବେଳେ ଆମର ମଣିଷର ମୃତ୍ୟୁ ଘଟୁଛି, ସେମାନେ ସେଟା ମର ଶରୀରକୁ ନେଇକି ପୋଡ଼ି ଦେଉଛନ୍ତି। କିନ୍ତୁ ସାର୍, ଯେଉଁ ମର ଶରୀରକୁ ନ ପୋଡ଼ି ଆମେ ଯଦି ଅନ୍ୟ କୌଣସି ଯେଉଁ ଯାହା ପାଖରେ ଅଙ୍ଗ ନାହିଁ, ସେ ଅଙ୍ଗକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ସେଇ ଯେଉଁ ଲୋକ ପାଖରେ ସେଇ ଲୋକଟି ଜୀବିତ ହୋଇ ରହିପାରିବ। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା, ତା ସହିତ ଗ୍ରାମାଞ୍ଚଳ ଲୋକମାନେ ଏ ବିଷୟରେ ଜାଣୁଛନ୍ତି ଏବଂ ଯେଉଁ ଲୋକମାନେ ସଚେତନ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କ ଭିତରେ ଆଗ୍ରହ ପ୍ରକାଶ ହେଉଛି ଯେ ଆମେ ଆମ ଶରୀରକୁ କ'ଣ ପାଇଁ ପୋଡ଼ିବୁ, ତାକୁ ଆମେ ଅନ୍ୟ ଶରୀରରେ ତାକୁ ଆମେ କାହିଁ ଜୀବିତ ନ ରଖିପାରିବୁ। ସେଥିପାଇଁ ଆମେ ବିଗତ 2 ବର୍ଷ ଏଇଟା ଷ୍ଟାର୍ଟ କରୁଛୁ। ଆଗାମୀ ଦିନରେ ଏଇଟା ବୃହତ୍ତର ହେବ ଆଉ ଆଗାମୀ ଦିନରେ ଏଟାକୁ ଆମେ ଆଗକୁ ନେବୁ। ଆଉ ତୃଣମୂଳ ସ୍ତରରୁ ଆରମ୍ଭ କରିକି ସହରାଞ୍ଚଳ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏଟାକୁ ଆମେ ଆହୁରି ଅଧିକ ଅଗ୍ରସର କରାଇବୁ ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନ କରିବୁ। ନାଇଁ, ଆମେ କେବଳ ଏଇ ଯେଉଁ ଅର୍ଗାନ୍ ଡୋନେସନ୍ ପାଇଁ ଆମେ ଆକ୍ଟିଭ୍ ନା, ଆମେ ଦୀର୍ଘ 5 ବର୍ଷ ହେବ ସୋସିଆଲ୍ ୱାର୍କରେ କାର୍ଯ୍ୟରତ। ସେ ପରିବେଶ ସଚେତନତା ହେଉ କି ବୃକ୍ଷରୋପଣ ହେଉ କି ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉ କି ଏସବୁ ଉପରେ ଆମେ କାର୍ଯ୍ୟରତ। ଏ ମଧ୍ୟ ଆମର ସହିତ ଜଡ଼ିତ ଥିଲେ। ସେଥିପାଇଁ ମୁଁ ଭାବିଲି କି ୟାଙ୍କୁ ମୋ ସହିତ ଯୋଡ଼ିଲେ ଆମେ ଏଇ ଯେଉଁ ମିଶନକୁ ଆହୁରି ଆଗକୁ ନେଇପାରିବୁ। ନିଶ୍ଚିତ ଭାବରେ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ସଚେତନ କରାଇଛୁ। ଆଜି ମଧ୍ୟ ଆମେ ପାଖାପାଖି 40ରୁ 50 ଜଣଙ୍କୁ ଅଙ୍ଗଦାନ ମଧ୍ୟ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛୁ। ଆଉ ଆଗକୁ ମଧ୍ୟ ଏ ସମ୍ପର୍କର ଯେଉଁ ସଚେତନତା ଜାରି ରହିବ ଏବଂ ଆଗକୁ ମଧ୍ୟ ଏଥିରେ ଆମେ ଅନେକ ଲୋକଙ୍କୁ ଯୋଡ଼ିବୁ। ନିଶ୍ଚିତ ଭାବରେ ଖୁସି ଲାଗୁଛି କି ଆମେ ଏଇ ଯେଉଁ ଇନିସିଏଟିଭଟା ଷ୍ଟାର୍ଟ କରିଥିଲୁ, ସେଟାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଆମେ ଯେପରି ଭାବେ କହିବା ଭଳିଆ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ପଦକ୍ଷେପ ନେଇପାରୁଛୁ ଏବଂ ଏଇଟା ମଧ୍ୟ ଲୋକମାନେ ଏଇଟା ଗ୍ରହଣ କରୁଛନ୍ତି ଏବଂ ଆମକୁ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି। ଆଉ ବିଗତ ଦିନରେ ଏଇଟା ମଧ୍ୟ ଆହୁରି ଅଧିକ ଉଚ୍ଚସ୍ତର ହେଇପାରିବ।